ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ମୀରା। ଆଜି ଆମେ ସକାଳର ବ୍ଲଗ୍ଟି ଏବେ ଆରମ୍ଭ କଲୁ। ଆପରେ ମୁଁ ବାହାରିଛି, ଆଜି ଗୋଟେ ନୂଆ ଜାଗା ବୁଲିଯିବି। ଆପଣମାନେ ବି ଆମ ସହିତ ରହିବେ। ମୁଁ ଆଜି ନୂଆ ନୂଆ ସିନେରୀ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ରହୁଛି, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଆପଣମାନଙ୍କୁ ଗୋଟେ ନୂଆ ଭ୍ୟୁ ଦେଖେଇବୁ। ଆଉ ଆମେ ଏବେ ଗୋଟେ ନୂଆ ଜାଗା ଯାଉଛୁ, ସେଟା ମୁଁ ସରପ୍ରାଇଜ୍ ରଖିଛି। ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଜଣେଇବି। ଏବେ ଆମେ ରେଡ଼ି ହେଇକି ସମସ୍ତେ ବାହାରିଲୁ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ହୋ। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼। ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଜଲସା ଜମେ, ଏମିତି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁହିଁ, ବୁଲୁଛି ନାଚି ଗାଇ ହସି ଝୁଲି ଝରଣା। ତାର ଗୀତ ସରେ ନା, ତାର ନାଚ ସରେ ନା, ତାର ଗୀତ ସରେ ନା, ତାର ନାଚ ସରେ ନା। ଏଇ ଯେ ବନଲତା ପାହାଡ଼। କିଏ ସେ ରୂପସୀ ମୋ ମନ ଜାଣି ସଜାଇଛି।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଭଟ୍ଟାରିକାରେ। ଫ୍ରେଣ୍ଡସ୍, ଆମେ ଏବେ ଏନ୍ଜୟ କରିବା। ଆପଣମାନେ ଆମ ସାଙ୍ଗରେ ବନି ରୁହନ୍ତୁ ଆଉ ଆମର ଭିଡ଼ିଓଟି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଏନ୍ଜୟ କରୁଥିବେ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମର ଚ୍ୟାନେଲକୁ ଓଡ଼ିଆ ବ୍ଲଗର ମୀରା, ଆଉ କମେଣ୍ଟ କରିବେ କି ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ ଏନ୍ଜୟ କଲେ କି ନାହିଁ। ଆଉ ସେୟାର କରିବେ ଭିଡ଼ିଓଟିକୁ ବହୁତ ମାତ୍ରାରେ, ଆଉ କମେଣ୍ଟ ତ ଭରି ଭରିକିରି ଦେବେ।
ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ।
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଯାଇଛି, ଆମେ କେଉଁ ଜାଗା ପହଞ୍ଚିଛୁ। ଏବେ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଆପଣଙ୍କର କନଫ୍ୟୁଜ୍ ଦୂର ହେଇଯାଇଛି। ଆମେ ଏବେ କଟକର ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ପହଞ୍ଚିଗଲୁ। ଏ ଦେଖନ୍ତୁ। ଏବେ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଆସିଛି। ଆପଣଙ୍କୁ ପହଞ୍ଚିଗଲୁ, ଆମେ ମନ୍ଦିରରେ ଏଣ୍ଟ୍ରି ହେଉଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆଜି କେମିତି ଭଟ୍ଟାରିକା ବୁଲୁଛେ ଆଉ ଦେଖନ୍ତୁ ଆଜିର ଭ୍ୟୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେବ କି ମାନେ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ।
ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର। ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ସେ ଦୁଇ ଆଖିର ଦେବି ମୁଁ।
ଇଏ ହେଉଛନ୍ତି ମହାନଦୀର ପାଣି, ବିଶାଳକାୟ ମହାନଦୀର ଗର୍ଭ ଇଏ। କୂଳ ଲଙ୍ଘୁଛି ଏବେ ପାଣି।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା।
ସେ ଦେଖନ୍ତୁ, ଏବେ ମନ୍ଦିର ପୂଜା, ମଧ୍ୟାହ୍ନ ଧୂପ ଠାକୁରଙ୍କର ଲାଗୁଛି। ଚାଲ ହେଇ। ତ କୋଭିଡ଼ ପାଇଁ କିଛି ପ୍ରସାଦ ଏଠି ବସିକି ଖାଇପାରିବନି। ଆମେ ପାର୍ସଲ ନେଇ ଆସିଲୁ, ଆସିକି ବାହାରେ ଗୋଟେ ଜାଗାରେ ଖଲି କିଣିକି ଖାଇଲୁ। କୋଭିଡ଼ କଟକଣା ଯୋଗୁଁ ମନ୍ଦିରରେ ବସିକି ଖାଇବା ମନା, ତେଣୁ ସେ ଆମକୁ ଜରିରେ ପାର୍ସଲ ଦେଇଦେଲେ। ତାପରେ ଆମେ ବାହାରେ ଆସିକି ସୁନ୍ଦର ମହାନଦୀର ସୁନ୍ଦର ପବନରେ ବସିକି ଠାକୁରଙ୍କର ପ୍ରସାଦ ଖାଇଲୁ। ପ୍ରସାଦ ଖାଇକି ଏବେ ଆମେ ଘରକୁ ବ୍ୟାକ୍ କରିବୁ।
ଏଠି ଏବେ ପୁଅ ଅପେକ୍ଷା କରିକି ରହିଛି, ବାବା ଏବେ ଗିଫ୍ଟ ଆଣିକି ତାକୁ ଦେବେ। ସେ ବହୁତ ଖୁସି ହେଲା ତା ଗିଫ୍ଟ ନେଇକି।
ଦେଖନ୍ତୁ, ଇଏ ହେଉଛି ଗୋଟେ ଡ୍ୟାମ୍ର ଦୃଶ୍ୟ। ଆପଣ ଏଇ ମନୋରମ ଦୃଶ୍ୟଟିକୁ ଉପଭୋଗ କରନ୍ତୁ ମୋ ସହିତ। ଇଏ ଆମର କଟକ ଡିଷ୍ଟ୍ରିକ୍ଟର ଗୋଟିଏ ଡ୍ୟାମ୍, ଆଠଗଡ଼ ପାଖାପାଖି ଡ୍ୟାମ୍। ମୁଁ ସଠିକ୍ ଜାଗାର ନାଁ ଜାଣିନି, ଯଦିଓ ମୁଁ ଆପଣଙ୍କୁ ତାପରେ କହୁଛି। ଦେଖନ୍ତୁ। ସେମିତି ଭିଡ଼ିଓ କରିଦେ, ତାପରେ ଜୁମ୍ କରି ଫଟୋ ଆଣିବି। ଏକରୁ ନଉନୁ, ଗଛ କତିରୁ ଏମିତି ଫଟୋ ନେଇ।
ବଢ଼ିଆ ଲାଗୁଛି।
ସେ ବନ୍ଧ ଆମର ଜୁମ୍ କରି ନେଇଯାଉଛି ଫଟୋ।
ଲୋକଗୁଡ଼ା ତ ମାଛ ଇଏ କରୁଥିଲେ, କୁଆଡ଼େ ଗଲେ?
ଫଟୋ ଉଠେଇକି ଦେଖୁଛି।
Friends, if you like today's video, don't forget to like, subscribe to our channel and comment this video. Share this video to many people. Take care. Bye bye.